ଗଜେନ୍ଦ୍ର ଉପାଖ୍ୟାନ, ଗଜେନ୍ଦ୍ର ସ୍ତୁତି ଏବଂ ମୋକ୍ଷ। ଶ୍ରୀମଦ୍ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତହं ବନ୍ଦେ ପରମାନନ୍ଦ ମାଧବମ୍। ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଗଜରାଜ ଜଳେ ଗଜି ସଙ୍ଗତେ କ୍ରୀଡ଼ା କାଳେ ଦଇବେ ଧରନ୍ତେ କୁମ୍ଭୀରେ ହରିଚରଣେ ସ୍ତୁତି କରେ। କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ। ଶ୍ରୀ ଶୁକ ଉବାଚ। ପର୍ବତ ତ୍ରିକୂଟ ଯେ ନାମ ସର୍ବସମ୍ପଦ ମୂଳଧାମ ଅୟୁତ ଯୋଜନ ବିସ୍ତୃତ କ୍ଷୀର ସମୁଦ୍ରେ ସେ ଆବୃତ। ଉଚ୍ଚ ସେ ଅୟୁତ ଯୋଜନ ଦେଖନ୍ତେ ହରେ ପ୍ରାଣୀ ମନ। ବିରାଜେ ଅଷ୍ଟଦିଗ ମଧ୍ୟେ ଆନନ୍ଦ କରେ ଦେବବୃନ୍ଦେ। ତୃତୀୟ ଶୃଙ୍ଗ ବହେ ଶିରେ ସୁବର୍ଣ୍ଣ ରୌପ୍ୟ ଲୌହ ଧରେ। ରତ୍ନ ଧାରଣ କରି ଅଙ୍ଗେ ବିଚିତ୍ର ଶୋହେ ଦଶ ଦିଗେ। ନାନା ପ୍ରକାରେ ଲତା ଗୁଳ୍ମ ନିର୍ଝର ତଟେ ବହୁ ଦ୍ରୁମ। ନିର୍ଝର ଶବଦ ଗମ୍ଭୀର ଅତି ସୁଗମ୍ୟ ମନୋହର। ନିର୍ଝର ଜଳର ସମୂହେ ଗିରିଚରଣ କିବା ଧୁଏ। ମର୍କତ ପାଷାଣ ସମୂହେ ଶ୍ୟାମଳ ବର୍ଣ୍ଣେ ଭୂମି ସୋହେ। ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ସଙ୍ଗତେ କିନ୍ନର। ଉରଗ ଗଣ ଯୂଥ ଯୂଥ ଅପ୍ସରା ମିଳି ନୃତ୍ୟ ଗୀତ। ଅରଣ୍ୟେ ନାନା ପଶୁଗଣେ ଗିରିକନ୍ଦରେ ଘୋର ବନେ। ନାଦ କରନ୍ତି ମନୋହର ମୟୂର କୋକିଳ ଭ୍ରମର। ସରିତ ସରୋବର ନଦ ମଣିବାଲୁକା କୁଦ କୁଦ। ଦେବକାମିନୀ ଗଣ ଯହିଁ ସ୍ନାନ କରନ୍ତି ମୋଦ ବହି। ତାଙ୍କ ସ୍ତନେ ସୁଲେପିତ ଗନ୍ଧ ଚନ୍ଦନ ପାରିଜାତ। ସେ ଗନ୍ଧ ଶୀତଳ ସମୀରେ ସୁଗନ୍ଧେ ଦଶ ଦିଗ ପୁରେ। ସେ ଗିରି ଦ୍ରୋଣୀ ମଧ୍ୟେ ବନ ବରୁଣ କ୍ରୀଡ଼ାର ଉଦ୍ୟାନ। ଋତୁମାନନ ନାମ ବନର, ଋତୁମାନ ନାମ ବନର ସୁରକାମିନୀ କ୍ରୀଡ଼ା ଘର। ପର୍ବତେ ଅଳଙ୍କୃତ ବନ ଫୁଲ ଫଳରେ ସୁଶୋଭନ। ମନ୍ଦାର ପାଟଳି ଚମ୍ପକ ପାରିଜାତକ କୁରୁବକ। ଚ୍ୟୁତ ପିଆଜ ଚ୍ୟୁତ ପିଆଳ ପନସକ ଆମ୍ବ ଅଶୋକ ଆମ୍ବାତକ। କଦମ୍ବ ନାରିକେଳ ବନ ଖର୍ଜୁର ଦାଡ଼ିମ୍ବ ଅର୍ଜୁନ। ମଧୁକ ଶାଳ ତାଳ ଶୋହେ ତମାଳ ଅସନ ସମୂହେ ଅରିଷ୍ଟ ଉଡୁମ୍ବର ପ୍ଳକ୍ଷ। ନ୍ୟଗ୍ରୋଧ ଚନ୍ଦନ ରୁଦ୍ରାକ୍ଷ ନିମ୍ବ କୋବିଦାର ସରଳ। କିଂଶୁକ ଦେବଦାରୁକୂଳ ଦ୍ରାକ୍ଷା ଇକ୍ଷୁ ଯେ ରମ୍ଭାବନ। ବଦରୀ ଅଭୟା ଯେ ଦ୍ରୁମ ବେଲ ଜମ୍ଭୀର କପିସ୍ତକ। ଅଏଁଳା ପୁଣି ଭଲ୍ଲାତକ ଯହିଁ ବରୁଣ ସରୋବର ସୁବର୍ଣ୍ଣ ପଦ୍ମ ମନୋହର। କହ୍ଲାର କୁମୁଦ ଉତ୍ପଳ ସ୍ୱଭାବେ ସୁଗନ୍ଧ ଶୀତଳ। ବିକଚ ଶତପତ୍ରେ ଶୋଭା କିବା ଉପମାନେ ଦେବା। ମତ ଭ୍ରମର ପକ୍ଷୀଗଣ ନାଦ କରନ୍ତି ଅନୁକ୍ଷଣ। ହଂସ କାରଣ୍ଡବ ସମୂହେ ସାରସ ଚକ୍ରବାକ ସୋହେ। ଜଳକୁ କୂଟ କୋଜଷ୍ଟିକ କୁଜିତ କୋମଳେ ଡାହୁକ। ମତ୍ସ୍ୟ କଚ୍ଛପେ ଚଳେ ଜଳ ପଦ୍ମ ପରାଗରେ ଧୂସର। କଦମ୍ବ ମଞ୍ଜୁଳ କବେତ ନୀପ କୀଚକ ଯୂଥ ଯୂଥ। କୁନ୍ଦ ଅଶୋକ ଗୁରୁ କୁନ୍ଦ ଅଶୋକ କୁରୁବକ କୁଟଜ ଇଙ୍ଗୁଦି କୁବ୍ଜକ। ଶିରୀଷ ପୁଣି ସ୍ୱର୍ଣ୍ଣ ଯୂଥି ନାଗ ପୁନ୍ନାଗ ଆର ଜାତି। ମଲ୍ଲିକା ଶତପତ୍ର ଶୋହେ ମାଧବୀ ମାଳତୀ ସମୂହେ।
ଅନ୍ୟାନ୍ୟ ଜଳ ସ୍ଥଳ ଫୁଲ ଷୋଳ ଋତୁରେ ସମତୁଲ। ଏମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାରଇ ମନେ, ଏ ଗ୍ରୀଷ୍ମ କାଳେ ବନସ୍ତେ ତୃଷାର୍ତ୍ତ ହୋଇଲୁ ସମସ୍ତେ। ଜଳ ନ କରିଲେ ଆହାର କେମନ୍ତେ ଧରିବା ଶରୀର? ଏମନ୍ତ ମନେ ବିଚାରଇ ଶୀତଳ ଜଳ ଅଛି କାହିଁ? ବ୍ୟାକୁଳେ ବନସ୍ଥୁ ବାହାର ତୃଷିତେ ଦିଶେ ଅନ୍ଧକାର। ସେ ଗଜ ଆଶ୍ରେ ସେ ବନସ୍ତେ ସୁଖେ ଚରନ୍ତି ପଶୁ ଯୂଥେ। କଣ୍ଟା କୀଚକ ବେଣୁ ବନେ ଭ୍ରମଇ ତୃଷିତ ବଦନେ। ସ୍ୱଭାବେ ମତ୍ତ ଗଜଦନ୍ତା ବନ ବିହାରେ ବଳବନ୍ତା। ଯାର ଚାଲନ୍ତେ ପାଦ ଲାଗି ପଡ଼ନ୍ତି ବୃକ୍ଷ ଗୁଳ୍ମ ଭାଙ୍ଗି। ତାହାର ମଦଗନ୍ଧ ବାସେ ପଶୁଏ ନ ଚରନ୍ତି ପାଶେ। ବ୍ୟାଘ୍ର ଭଲ୍ଲୁକ ଖଡ଼ଗ ମୃଗ ଯେବା ସଞ୍ଚରେ ମୋହରଗ। ଶରଭ କୃଷ୍ଣ ସାର ହରି ସେ ଶଲ୍ୟ ବୃକ ଯେ ଚମରି। ବରାହ ମହିଷ ଶଶକ ଗୋପୁଚ୍ଛ ଆଦି ଶାଳବୃକ କ୍ଷୁଦ୍ର ହରିଣ ଗଣ ଯେତେ ଚରନ୍ତି ଯାହାର ଆୟତ୍ତେ। ସେ ଗଜପତି ଗଜଯୂଥେ ଅନେକ ଭ୍ରମିଲା ବନସ୍ତେ। ବରୁଣ ହ୍ରଦ ତୀରେ ଯାଇ ତୃଷିତ ଲୋଚନେ ଅନାଇ ନିଦାଘ ତାପେ କରି ଗଣ ବ୍ୟାକୁଳ ବିଚଳିତ ମନ। ମଦ ଜଳରେ ହୋଇ ଛନ୍ନ ଅଙ୍ଗକୁ କଲେ ପ୍ରକମ୍ପନ। ପଦ୍ମକୁ ତେଜି ଅଳିଗଣ ହସ୍ତୀଙ୍କ ମଦ କଲେ ପାନ। ଜଳ ଶୀତଳ ପୁଷ୍ପଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ କରିଣୀ ଯୂଥ ସଙ୍ଗେ ମିଶି ସନ୍ତୋଷେ ଶୀତ ଜଳେ ପଶି। ସୁବର୍ଣ୍ଣ ପଦ୍ମବନ ମଧ୍ୟେ ସକଳେ ପଶିଲେ ଆନନ୍ଦେ। ସକଳେ ହରଷ ବଦନ ସନ୍ତୋଷେ କଲେ ଜଳପାନ। ଜଳ ତୋଳନ୍ତି ଥୋର ହସ୍ତେ ସିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ। ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ସୁଖ ଭୋଳେ। ଶବଦ ଶୁଭେ ଉଜ୍ଜ୍ୱଳିତ ଯେସନେ ଜୀମୂତ ଗର୍ଜିତ। ଅଗାଧ ଜଳେ ଗ୍ରାହ ଥିଲା ଜଳେ ସେ ଶବଦ ଶୁଣିଲା। ବେଗେ ଧାଇଁଲା କୋପ ମନେ ମିଳିଲା ଗଜ ସନ୍ନିଧାନେ। କେହି ନ ଦେଖେ ତାକୁ ଜଳେ କୁମ୍ଭୀର ଅତି କୋପାନଳେ। ଧଇଲା ଗଜପତି ପାଦ ଶବଦ କରି ଘୋର ନାଦ। ଦୈବ ବସେ ଯୋଗ ବଳେ ହସ୍ତି ବିପତ୍ତି ଘୋର ଜଳେ। ଗ୍ରାହ ଧଇଲା ଅକସ୍ମାତେ ଗଜ ଚରଣ ଦୃଢ଼ ଘାତେ। ସେ ଗଜପତି ବଳବନ୍ତ ବଜ୍ର ସମାନ ତାର ଦନ୍ତ। କି କରିପାରେ ତାର ମତେ ବିଷ୍ଣୁଙ୍କ ମାୟାର ଆୟତ୍ତେ। ଗଜ ସ୍ୱଭାବେ ମହାବଳୀ ଚରଣ ନ ପାରିଲା ଚାଳି। କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ। ସ୍ୱଭାବେ ଅତି ଶୀତ ପାଣି ଗଜ ନ ପାରେ ପାଦ ଆଣି। ସେ ହସ୍ତି ପଲ୍ଲ ତାକୁ ଧରି ଟାଣନ୍ତି ଘୋର ନାଦ କରି। ମୁଖରୁ ରୁଧିର ଗଳଇ କେବେ ହେଁ ଗଜ ନ ଟଳଇ। ବଳେ ଆଣନ୍ତେ କିଛି ଦୂର କୁମ୍ଭୀର ଅତି ବଳିୟାର। ପୁଣି ଗଭୀର ଜଳେ ଭରେ ସୁଦୃଢ଼ ଦନ୍ତେ ପାଦ ଧରେ। ଏମନ୍ତେ ଗଜ ନକ୍ର ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ। ଗଜ ଟାଣନ୍ତେ ଅତି ଖରେ ପୁଣି କୁମ୍ଭୀର ଜଳେ ଭରେ। ଏମନ୍ତେ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ। ଏମନ୍ତ ଦୀର୍ଘକାଳ ଜଳେ ଗଜ କୁମ୍ଭୀର ମହାବଳେ। କ୍ଷୀଣ ହୋଇଲା ଗଜପତି ସଙ୍ଗତେ ଥିଲେ ଯେତେ ହସ୍ତି। ଦଣ୍ଡେ ଚରନ୍ତି ଘୋର ବନେ ଜଳେ ବଞ୍ଚନ୍ତି ରାତ୍ର ଦିନେ। ଗଜ କୁମ୍ଭୀର ଯୁଦ୍ଧ ଘାତେ ସେ ଜଳେ ଜଳଜନ୍ତୁ ଯେତେ। ଦୁଃଖିତେ ଛଟପଟ ହୁଅନ୍ତି ଜଳୁ ପଳାଇ ନ ପାରନ୍ତି। ଏହି ପ୍ରକାରେ ଗଜ ଦୁଃଖୀ ଗଜେ କାନ୍ଦନ୍ତି ତାହା ଦେଖି। ଏମନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ଅନ୍ତରେ କରଇ ବିଚାର ସେ ହରି ସଂସାରର ସାର। ସଙ୍କଟୁ କରେ ପରିତ୍ରାଣ ଯେ ତାରେ ପଶନ୍ତି ଶରଣ। କାଳ ଭୁଜଙ୍ଗ ଗ୍ରାସ କାଳେ ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ। ତାହାକୁ ଯେ କରେ ରକ୍ଷଣ ତା ପାଦେ ପଶିବି ଶରଣ। ତାହାକୁ ଯେ କରେ ରକ୍ଷଣ ତା ପାଦେ ପଶିବି ଶରଣ। ଗଜ କୁମ୍ଭୀର ଯୁଦ୍ଧବାଣୀ, ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଙ୍କଟୁ ତରି ଯାନ୍ତି। ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁବର୍ଣ୍ଣନେ ଗଜେନ୍ଦ୍ରୋପାଖ୍ୟାନಂ ନାମ ଦ୍ୱିତୀୟୋऽଧ୍ୟାୟ। ହରି ବୋଲ। ତୃତୀୟ ଅଧ୍ୟାୟ। ଗଜେନ୍ଦ୍ର ସ୍ତୁତି ଶୁଣି ହରି ଗଜ କୁମ୍ଭୀର ପାଶେ ମିଳି ଦୁହିଙ୍କି କରିଲେ ଉଦ୍ଧାର। ଚରିତ ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୋକ୍ଷବାଣୀ। ଏମନ୍ତ ବୁଦ୍ଧି ସେ ବିଚାରି, ଚଞ୍ଚଳ ମନ ସ୍ଥିର କରି, ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ବୋଲେ ଆନନ୍ଦ ଗଦ ଗଦେ, ଆଦ୍ୟ ଓଙ୍କାର ବ୍ରହ୍ମ ପଦେ। ଗଜେନ୍ଦ୍ର ଉବାଚ। ନମସ୍ତେ ପ୍ରଭୁ ଭଗବାନ, ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ। ତୋର ମହିମା ଚିଦାତ୍ମକ, ମହିମା ଚିଦାତ୍ମକ, ଅନାଦି ପୁରୁଷ ବିବେକ। ଜୀବର ଆଦି ବୀଜ ତୁହି, ପରମେଶ୍ୱରେ ନମେ ମୁହି। ଯାହାର ଦେହେ ବିଶ୍ୱ ବସେ, ଜାତ ହୁଁ ଏ ବିଶ୍ୱ ପ୍ରକାଶେ। ଏ ବିଶ୍ୱ ସର୍ଜନା ଯହିଁରେ, ସ୍ୱୟଂ ଯେ ବିଶ୍ୱରୂପ ଧରେ। କାର୍ଯ୍ୟ କାରଣରୁ ଯେ ପର, ତୁ ବ୍ରହ୍ମ ଶରଣ ସୋଦର। ଏ ଯେ ସଂସାର ମାୟା ବଳେ, ଆତ୍ମାରୁ କଳ୍ପେ ସେ ଯେ ନିଶ୍ଚଳେ। ପ୍ରକାଶ କରି ତିରୋହିତ କରଇ, ଉନ୍ନ ନାଭିବତ ମଧ୍ୟେ ଦେଖଇ ସାକ୍ଷୀ ରୂପେ। କ୍ରୀଡ଼ା କରଇ କଳ୍ପେ କଳ୍ପେ, ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। କାଳେ ସକଳ ଜୀବ ଧରି, ଅନ୍ତକ ରୂପେଣ ସଂହରି। ସକଳ ହେତୁ କରେ ଅନ୍ତ, ତମ ନିବିଡ଼ ଘୋର ପଥ। ସେ ତମ ପରେ ସବୁ ବସେ, ବିରାଜ ରୂପେ ପରକାଶେ। ତାର ମହିମା ବିଚାରଣେ ଯେତେ ଦେବ ଋଷିଗଣେ, କେହି ତାହାକୁ ନ ଜାଣନ୍ତି। ଅନେକ ଶାସ୍ତ୍ର ମତେ ଚିନ୍ତି, କେ ତାର ମହିମା ଜାଣିବ ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ। ନଟ ଆକୃତି ପ୍ରାୟ ଖେଳେ, ଏ ମାୟା ଗହନ ଶୟଳେ। ମନ କର୍ମରୁ ଦୂର ଯେହି, ସେ ହରି ରଖୁ ମୋର ଦେହି। ଯାର ମହିମା ମୁନି ଜନେ, ସକଳ ଶାସ୍ତ୍ରେ ଅନୁମାନେ। ବିମୁକ୍ତ ସଙ୍ଗ ସାଧୁ ଜନେ, ତପ ସାଧନ୍ତି ଘୋର ବନେ। ଭୂତଙ୍କ ଆତ୍ମଭୂତ ଯେହୁ, ସେ ହରି ମୋର ଗତି ହେଉ। ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ କାହିଁ। ତଥାପି ଲୋକ ରକ୍ଷା ଅର୍ଥେ, ଆପେ ସମ୍ଭବ ଏ ଜଗତେ। ସ୍ୱମାୟା ବଳେ ଜଗତ ସୃଷ୍ଟି ପାଳନ କରେ ଅନ୍ତ। ଅରୂପ ରୂପ ଯେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀ ମତ। ମନ ବଚନେ ଅଗୋଚର, ପରମ ଆତ୍ମା ସୁଖ ଘର। ସୂକ୍ଷ୍ମ ନିର୍ମଳ ରୂପ ଯାର, ପଣ୍ଡିତ ଜନଙ୍କୁ ଗୋଚର। ଯାହାକୁ ସତ୍ୱ ଗୁଣେ ପାଇ, ନିଷ୍କାମ ଚିତ୍ତେ ଯେ ବାଧ୍ୟାଇ। କୈବଲ୍ୟ ନାଥ ନମସ୍ତୁତେ, ନିର୍ବାଣ ସୁଖ ଯାଉ ଦିତେ। ତୁ ନାଥ ଶାନ୍ତ ଘୋର ରୂପୀ, ମୂଢ଼ ଧର୍ମେଣ ବିଶ୍ୱବ୍ୟାପୀ। ଯେ ନିର୍ବିଶେଷ ସାମ୍ୟ ରୂପ, ନମସ୍ତେ ଜ୍ଞାନ ଘନ ରୂପ। କ୍ଷେତ୍ରଜ୍ଞ ରୂପୀ ନମୋ ନମ, ସର୍ବଜ୍ଞ ସାକ୍ଷୀ ନିଜ ଧାମ। ସେ ଜଗତ ଆଦି ମୂଳ, ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ। ସର୍ବ ଇନ୍ଦ୍ରିୟ ଗଣ ଦ୍ରଷ୍ଟା, ସର୍ବ ବିଷୟ ଆଦି ସ୍ରଷ୍ଟା। ଅଭକ୍ତ ଜନେ ଅପ୍ରକାଶ, ଭକତ ପଦେ ରବିତ୍ରାସ। ଅଖିଳ କାରଣ ସ୍ୱରୂପୀ, ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ। ସର୍ବ ଆଗମ ବେଦସ୍ଥାନ, ନମସ୍ତେ ମୋକ୍ଷ ପରାୟଣ।
ସ୍ୱୟଂ ପ୍ରକାଶ ଗୁଣ ପାଶେ ବନ୍ଧନ ନହୁ ତୁ ବିଶେଷେ। ତୁ ଅପବର୍ଗ ପରାୟଣ, ନମଇ ତୋହର ଚରଣ। ତୁ ନାଥ କରୁଣା ସାଗର, ତୋ ପାଦେ ଶରଣ ମୋହର। ଅଶେଷ ଜନ୍ତୁ ହୃଦଗତେ ତୋର ପ୍ରକାଶ ଆତ୍ମା ମତେ। ସକଳ ଦେଖୁ ନାଥ ତୁହି, ତୋ ଅନୁଭବ କେ ଜାଣଇ। ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ। ତୁ ନାଥ କରୁଣା ସ୍ୱରୂପୀ, ତୃଣକାଷ୍ଟରେ ଅଛୁ ବ୍ୟାପୀ। ମୋହର ପ୍ରାୟ ପଶୁଗଣ ବିପଦ ପାଶୁ କର ତ୍ରାଣ। ଆତ୍ମାତ୍ମଜ ଗୃହ ବିତ୍ତେ ମମତା କରେ ଦୃଢ଼ ଚିତ୍ତେ। ଯେ ପ୍ରାଣୀ ଗୃହ ବନ୍ଧେ ମଜ୍ଜେ, ସେ ତୋତେ କେବେ ହେନ ଭଜେ। ଯେ ମୁକ୍ତ ସଙ୍ଗ ଏ ଜଗତେ, ସେ ତୋତେ ଭଜେ ଅବିରତେ। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର। ଧର୍ମାର୍ଥ କାମେ ଯେ ବିମୁକ୍ତ, ନିଷ୍କାମେ ଭଜେ ଅବିରତ। ଅନ୍ତେ ଲଭନ୍ତି ଇଷ୍ଟଗତି, ଦୁଃଖେ ସଙ୍କଟେ ନ ପଡ଼ନ୍ତି। ଅବ୍ୟୟ ଦେହ ସେ ପାଆନ୍ତି, ଅବ୍ୟୟ ଦେହ ସେ ପାଆନ୍ତି, ଏଣୁ ଲଭନ୍ତି ଦିବ୍ୟ ଗତି। ମୁଁ ଏବେ ଶରଣ ତୋହର, ଏ ଗ୍ରାହଗ୍ରସ୍ତୁ ପାରି କର। ଏକାନ୍ତ ଚିତ୍ତେ ଯେ ଭଜନ୍ତି, ବିଷୟ ସୁଖ ନ ବାଞ୍ଛନ୍ତି। ତୋ ଜ୍ଞାନ ସୁଧାରସ ପାଇ ଅଧିକ ବାଞ୍ଛା ତାଙ୍କ ନାହିଁ। ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ। ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ଭଳେ କରି ଲଭନ୍ତି ଦିବ୍ୟ ଦେହି। ଏଣୁ ତୋ ମହିମା କେ କହି। ଅକ୍ଷୟ କ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର। ଅବ୍ୟକ୍ତ ଅଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ। ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୋଏ। ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ। ମନ ବଚନ ତା ଚରଣେ ନିବେଦିଲି ମୁଁ ଅନୁକ୍ଷଣେ। ଏ ଘୋର ଗ୍ରାହ ବନ୍ଧ ପାଶୁ ଉଦ୍ଧରି ସେ ମୋତେ ଆଶ୍ୱାସୁ। ଯାର ଅଳପ କଳା ଘେନି ବ୍ରହ୍ମାଦି ଦେବେ ସୁରମୁନି। ସଂସାର ଚରାଚର ଯେତେ ପ୍ରକାଶ ନାମ ରୂପ ମତେ। ଅଗ୍ନି ସବିତା ଜ୍ୟୋତି ଯେହ୍ନେ ପ୍ରକାଶି ପ୍ରବେଶନ୍ତି ତେହ୍ନେ। ଗୁଣ ପ୍ରବାହ ଏ ସଂସାର, ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର, ଶରୀର ଆଦି ଏହି ମତେ ପ୍ରବେଶ ହୁଅନ୍ତି ତାର ଗାତ୍ରେ। ଯେ ନୋହେ ଦେବାସୁର ମର୍ତ୍ତ୍ୟ, ନା ସ୍ତ୍ରୀ ନା ପୁରୁଷ ଗାତ୍ର। ଜନ୍ତୁ ଶରୀର ପଶୁ ଆଦି ରୂପେ ଅରୂପେ ନ ସମ୍ପାଦି। କେବେ ନୋହେ କର୍ମଗୁଣ, ସତ୍ୟ ସତ୍ୟ ନୋହେ ଜାଣ। ନିଃଶେଷ ଶେଷ ପରିପୂର୍ଣ୍ଣ, ଏଣୁ ଏ ଅନାଦି କାରଣ। ନମସ୍ତେ ନମସ୍ତେ ଅନନ୍ତ ଅସହ୍ୟ ବେଗ ବଳବନ୍ତ। ଯାହାର ଅଟେ ଶକ୍ତି ତ୍ରୟ, ଅଖିଳ ବୁଦ୍ଧି ଗୁଣମୟ। ପ୍ରପନ୍ନ ଜନ ଯେ ପାଳଇ, ଦୁରନ୍ତ ଶକ୍ତି ଯାର ଦେହି। କୁତ୍ସିତ ଇନ୍ଦ୍ରିଗଣେ ଯାର ମାର୍ଗ ନ କରାନ୍ତି ଗୋଚର। ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ। ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ଶ୍ରୀ ଶୁକ ଉବାଚ। ଏମନ୍ତେ ଗଜରାଜ ସ୍ତୁତି ଗୋବିନ୍ଦ ପାଦେ ଦେଇ ମତି। ଇନ୍ଦ୍ରାଦି ଦେବେ ଗମ୍ୟ ନୋହେ, ଯେ ପୂର୍ବ ଭାଗ୍ୟର ଉଦୟେ। ଗଜ ବିକଳ ଶୁଣି ହରି ସତ୍ୱରେ ଚିତ୍ତେ ମୋଦ ଭରି। ଯେ ହରି ସର୍ବଦେବମୟେ, ଅଶେଷ ବିଶ୍ୱ ଯାର ଦେହେ। ସର୍ବଦେବତା ମିଳି ସଙ୍ଗେ ସ୍ତୁତି କରନ୍ତି ନାନା ରଙ୍ଗେ। ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି। ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ। ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ। ଗଜେନ୍ଦ୍ର ସରୋବର ଜଳେ ଗ୍ରାହ ଗ୍ରସିତ ପାଦ ମୂଳେ। ଦେଖଇ ଗରୁଡ଼ ପୃଷ୍ଠର ଆକାଶେ ବିଜେ ଚକ୍ରଧର। ପଦ୍ମ ଗୋଟିଏ ଘେନି ହସ୍ତେ ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ। ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତେ ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅମ୍ବରେ।
ଡାକଇ ଆରତ ଭଞ୍ଜନ, ଭୋନାଥ ରଖ ମୋ ଜୀବନ। ଡାକଇ ଆରତ ଭଞ୍ଜନ, ଭୋନାଥ ରଖ ମୋ ଜୀବନ। ହେ ନାରାୟଣ ବିଶ୍ୱଗୁରୁ, ଆରତ ଜନ ଦୁଃଖ ହରୁ। ନମସ୍ତେ ପ୍ରଭୁ ଭଗବାନ, ତୁ ନାଥ ଜଗତ ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି ତକ୍ଷଣେ ଗରୁଡ଼ ଉପେକ୍ଷି। ଜଳେ ପଶିଲେ ଚକ୍ରପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। କୁମ୍ଭୀର ମୁଖୁ ବନମାଳୀ, ହସ୍ତି ଚରଣ ହସ୍ତେ ତୋଳି। ଦେଖନ୍ତି ଶୂନ୍ୟ ଦିଗପାଳେ, ଗଜକୁ ଘେନି ବିଜେ କୂଳେ। ବୋଲଇ ବିପ୍ର ଜଗନ୍ନାଥ, ଶୁଣ ସୁଜନେ ଏକ ଚିତ୍ତ। ଅଶେଷ ହରିର ମହିମା, କେ କହିପାରେ ଗୁଣ ସୀମା। ଗଜକୁ ରଖିଲେ ଯେମନ୍ତେ, ଅଷ୍ଟମ ସ୍କନ୍ଧେ ଭାଗବତେ। ଭାଷା ପ୍ରବନ୍ଧେ ହରି ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣେ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ଗ୍ରାହ ଯେ ଗନ୍ଧର୍ବ ଗଜ ହୋଇଲା ପାରସଦ। ଶ୍ରୀଶୁକବାଚ। ବରୁଣ ହ୍ରଦେ ଚକ୍ରପାଣି ଗଜେନ୍ଦ୍ର ମୋକ୍ଷ କଲେ ଶୁଣି। ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଉଚ୍ଚାରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରଷି। ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସନ୍ନିଧାନେ। ଦେବଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରି। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ। ଋଷିଚାରଣ ସିଦ୍ଧଗଣେ ଆଗମ ନିଗମ ପ୍ରମାଣେ। ପୁରୁଷୋତ୍ତମ ରୂପ ଚାହିଁ ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରୀକ୍ଷ ଗଗନେ ମଙ୍ଗଳ ସ୍ତୁତି ତୋଷ ମନେ। କରନ୍ତି ଜୟ ଜୟ ବାଣୀ କୁମ୍ଭୀର ଦେହ ଜଳୁ ପୁଣି। ତକ୍ଷଣେ ହୋଇଲା ବାହାର କିଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ। ଦେବଳ ସାପୁ ପାର ଗଲା ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ହୁ ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ। ଦେଖନ୍ତି ସର୍ବଦେବଗଣେ ବିଷ୍ଣୁ ଚରଣେ ତୋଷ ମନେ। ଶତ ପ୍ରଣାମ ଦଣ୍ଡବତେ ନମିଲା ହରି ପାଦାଗ୍ରତେ। ଉଠି ଅଞ୍ଜଳି ଶିରେ ଦେଇ ଗାନ୍ଧାର ରାଗେ ଗୀତ ଗାଇ। ଆନନ୍ଦେ ନମିଲା ଚରଣେ ହରିର ଆଜ୍ଞା ପରମାଣେ। ଦେଖନ୍ତି ସର୍ବଦେବତା ଏ ଗମିଲା ଗନ୍ଧର୍ବର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ଆଶ୍ୱାସେ। ତକ୍ଷଣେ ହୋଇ କୃତକୃତ୍ୟ ନକ୍ର ବନ୍ଧନୁ ହୋଇ ମୁକ୍ତ। ବିଷ୍ଣୁର ରୂପ ପରକାଶେ ରତ୍ନକୁଣ୍ଡଳ ରବି ତ୍ରାସେ। କଟିରେ ପୀତ ବସ୍ତ୍ର ଶୋହେ ହାର କେୟୁର ମନ ମୋହେ। ସୁନ୍ଦର ଶୋହେ ଚାରିଭୁଜ ବିଷ୍ଣୁ ଆୟୁଧ ଦିବ୍ୟ ତେଜ। ତକ୍ଷଣେ ଦିବ୍ୟ ରୂପ ହୋଇ ଗରୁଡ଼ ପୃଷ୍ଠରେ ଆରୋହୀ। ଗରୁଡ଼ ଉଡ଼ି ମହାଶୂନ୍ୟ ମିଳିଲା ବିଷ୍ଣୁର ଭୁବନେ। ଶୁଣ ପରୀକ୍ଷ ନରନାଥ ସେ ଗଜ ଇନ୍ଦ୍ରର ଚରିତ। ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ ଶୁଭ ସୁନ୍ଦର ଗୁଣ ଧାମ। ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ ବିଷ୍ଣୁର ବ୍ରତ ପରାୟଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ। ନିଶ୍ଚଳେ ବସି କୂଳା ତଳେ ମନ ନିବେଶୀ ପାଦ ମୂଳେ। ମୌନ ବ୍ରତେ ଜପ କରି ଧ୍ୟାନ ଚିନ୍ତଇ ନରହରି। ଜଟା କଳାପ ଶିରେ ସାଜେ ପ୍ରକାଶେ ବନଭୂମି ତେଜେ। ଅନେକ ଶିଷ୍ୟଗଣ ତୁଲେ ଅଗସ୍ତି ମୁନି ବିଜେ କଲେ। ତାହାଙ୍କୁ ଦେଖି ନ ଉଠିଲା ସ୍ତୁତି ବଚନ ନ ବୋଲିଲା। ଏମନ୍ତ ଦେଖି ମୁନିଗଣେ ବେଗେ ଉଠିଲେ କୋପ ମନେ। ବୋଲନ୍ତି ଏକ ଆରେ ଚାହିଁ ଦେଖ ଏହାର ଜ୍ଞାନ ନାହିଁ। ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାୟ ମୂଢ଼ପଣେ। ବିପ୍ରଙ୍କୁ ଅମାନନା କରେ ରାଜସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘରେ କେବେ ଦୁଃଖ ନ ନିସ୍ତରେ। ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜ ଏ ହେବ ଏହି ଭାବେ। ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଏମନ୍ତ ଶାପ ତାକୁ ଦେଇ ମୁନିଏ ଗଲେ ପଥବାହୀ। ସେ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ଯେ ଗଜ ଦେହେ ଜ୍ଞାନ ହାରେ ନିବାସ ଘନ ବନ ଘୋରେ। ଯେଣୁ ଗୋବିନ୍ଦ ଭଜିଥିଲା ସେ ଭାବେ ହରି ସୁମରିଲା। ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି। ଏବେ ହୋ ପରୀକ୍ଷିତ ଶୁଣ କହିଲି ଗଜେନ୍ଦ୍ର ମୋକ୍ଷଣ। ଏକଥା ଫଳ ଶୁଣ ଏବେ ଯେ ଶୁଣେ ଶ୍ରଦ୍ଧା ଭକ୍ତି ଭାବେ। ଯେ ବା ଉଚ୍ଚାରନ୍ତି ବଦନେ ଯେ ବା ପୁଛନ୍ତି ଅନ୍ୟ ଅନ୍ୟେ। ସର୍ବସମ୍ପଦ ଯଶ କରେ କଳି କଳୁଷ ଦୁଃଖ ହରେ। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ସ୍ମରଣେ ନାଶେ ସର୍ବ ପୀଡ଼ା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଯେବା ଚିନ୍ତନ୍ତି ଏହା ମନେ। ରଜନୀ ଅନ୍ତେ ଉଷା କାଳେ, କର ବଦନ ଧୋଇ ଜଳେ। ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କିଅବା ବଦନେ ଗୁଣନ୍ତି। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶେ ସକଳ ଦେବ ଋଷି ମଧ୍ୟେ। ଗୋବିନ୍ଦ କହିଲେ ଆନନ୍ଦେ, ଗଜେନ୍ଦ୍ର ମୁଖ ଚାହିଁ ହରି କହନ୍ତି ଜନେ ଦୟା କରି। ଶ୍ରୀ ଭଗବାନୁବାଚ। ଗଜେନ୍ଦ୍ର ଶୁଣ ମୋ ବଚନ, ଅଶେଷ ଦୁରିତ ଦହନ। ଯେ ନର ଅହୋରାତ୍ର ଅନ୍ତେ ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ ମୋତେ ସ୍ମରିବ ସଙ୍ଗେ ତୋର ଆବର ଏହି ସରୋବର। ପର୍ବତ କନ୍ଦର କାନନ, ବେତ କୀଚକ ବେଣୁବନ, ସୁରପାଦପ ଗୁଳ୍ମ ଆଦି, ପର୍ବତ ତ୍ରିଶୃଙ୍ଗ ସମ୍ପାଦି। ବ୍ରହ୍ମା ଭୁବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ। କ୍ଷୀର ଜଳଧି ପ୍ରିୟ ମୋର, ଯେ ଶ୍ୱେତ ଦ୍ୱୀପ ମନୋହର। ଶ୍ରୀବତ୍ସ କୌସ୍ତୁଭ ମଣି ଚତୁର୍ଭୁଜ ପରିମାଣି, ଶଙ୍ଖ କମଳ ଚକ୍ର ଗଦା ଚତୁର୍ଭୁଜେ ଶୋହେ ସଦା। ବିନତା ନନ୍ଦନ ଅନନ୍ତ, କମଳା ମୋର ହୃଦୟ ସ୍ଥିତ। ବ୍ରହ୍ମା ଶଙ୍କର ଯେ ନାରଦ, ଭକତ ମଧ୍ୟେ ପ୍ରହ୍ଲାଦ। ମତ୍ସ୍ୟ କଚ୍ଛପ କୋଳ ଆଦି, ଯେ ରୂପ ଅଛି ମୁଁ ସମ୍ପାଦି। ଅଶେଷ ଗୁଣ କର୍ମ ଯେତେ ମୋର ଯଶ ଏ ଜଗତେ। ରବି ଶଶାଙ୍କ ହୁତାସନ, ପ୍ରଣବ ସତ୍ୟ ଯେ ବଚନ। ଗୋବିପ୍ର ଆଦି ଧର୍ମ ଯେତେ, ଋଷି ଦେବତା ଯଜ୍ଞ ମତେ। ଦକ୍ଷ ଦୁହିତା ମନୁ ଯେତେ, ପୂର୍ବେ ମୁଁ କହିଅଛି ତୋତେ। ସୋମ କଶ୍ୟପ ବଂଶ ଆଦି, ସୃଷ୍ଟି ସର୍ଜନେ ଯେ ପ୍ରସିଦ୍ଧି। ଗଙ୍ଗା କାଳିନ୍ଦୀ ସରସ୍ୱତୀ, ଐରାବତ ନନ୍ଦାବତୀ, ଧ୍ରୁବାଦି ସପ୍ତ ଋଷି ଯେତେ, ଯେ ପୁଣ୍ୟ ଶ୍ଲୋକ ଏ ଜଗତେ। ସ୍ମରଣେ ସର୍ବ ପାପ ହରେ, ଏ ଘୋର ସଙ୍କଟୁ ନିସ୍ତରେ। ଶ୍ରୀ ଶୁକ ଉବାଚ। ଏମନ୍ତ କହି ଦେବ ବୃନ୍ଦେ, ସେ ହରି ପରମ ଆନନ୍ଦେ। ଆରୋହୀ ଗରୁଡ଼ ଉପରେ, ତକ୍ଷଣେ ଗଲେ ନିଜ ପୁରେ। ସୁଜନ ହିତେ ଭାଗବତ କହଇ ଦାସ ଜଗନ୍ନାଥ। ସୁଜନ ହିତେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣಂ ନାମ ଚତୁର୍ଥୋऽଧ୍ୟାୟ। ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ।